ନମସ୍କାର, ସୁଦେଷ୍ଣା ନ୍ୟୁଜ୍ ପକ୍ଷରୁ ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଜଗତସିଂହପୁର ଜିଲ୍ଲାରୁ। ସୁଚିନ୍ତା ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଭଗବତୀ ଉଚ୍ଚ ବିଦ୍ୟାଳୟ ଗରାମଠାରେ ସୁଚିନ୍ତା ଅଧ୍ୟକ୍ଷ ଶିବପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ଖଣ୍ଡୁଆଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଓଏଏସ୍ ପରୀକ୍ଷାରେ କୃତିତ୍ୱ ଲାଭ କରିଥିବା ଶ୍ରଦ୍ଧାରଞ୍ଜନା ଗ୍ରହାଚାର୍ଯ୍ୟଙ୍କର କୃତିତ୍ୱ ସମ୍ପର୍କରେ ସୁଚିନ୍ତା ସଭାପତି ଡକ୍ଟର ବସନ୍ତ ମଞ୍ଜରୀ ଦାସ ଆଲୋକପାତ କରିଥିବା ବେଳେ ଅନ୍ୟତମା ପ୍ରତିଭାଧାରିଣୀ ଖୋ ଖୋ ଦଳର ଓଡ଼ିଶା ଅଧିନାୟିକା ସସ୍ମିତା ନାଥ ଶର୍ମାଙ୍କ ସମ୍ପର୍କରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଲୋକପାତ କରିଥିଲେ।
ସୁଦେଷ୍ଣା ପ୍ରମୋଦ ସାହିତ୍ୟ ସଂସଦ ଏକ ନିର୍ଭରଯୋଗ୍ୟ ନିରୁତା ସାହିତ୍ୟ ଅନୁଷ୍ଠାନ। ଏହା ଏକ ପଞ୍ଜୀକୃତ ସାହିତ୍ୟ ସଂସ୍ଥା, କେବଳ ସାହିତ୍ୟ ସଂସ୍ଥା ନୁହେଁ। ଏହା ଏକ ପ୍ରକାଶନୀ ସଂସ୍ଥା ଏବଂ ପୁସ୍ତକାଳୟ। ସଦସ୍ୟ ଭାବେ ଯୋଗ ଦେଇ ନିରୁତା ସାହିତ୍ୟ ସାଧନାର ସୁଯୋଗ ନିଅନ୍ତୁ। ଯୋଗାଯୋଗ କରନ୍ତୁ ମୋବାଇଲ ନମ୍ବର 8249772361 ଓ 9348977201 ନମ୍ବରରେ।
ଶିକ୍ଷାବିତ୍ ପୀତାମ୍ବର ପଣ୍ଡା ତାଙ୍କ ମନ୍ତବ୍ୟରେ କୃତି ଛାତ୍ରୀ ଗ୍ରହାଚାର୍ଯ୍ୟଙ୍କ ଶାଳୀନତା ତଥା ଅଧ୍ୟବସାୟ ସମ୍ପର୍କରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଅବଧାରଣା ଦେଇଥିଲେ। ଗରାମ ପଞ୍ଚାୟତ ସରପଞ୍ଚ ପ୍ରଦ୍ୟୁମ୍ନ ମୁଖ୍ୟ ଅତିଥି ଭାବରେ ଅଭିଭାଷଣରେ କୃତିତ୍ୱ ଅଧ୍ୟବସାୟ ଦ୍ୱାରା ସିଦ୍ଧି ହୁଏ ବୋଲି ମତ ଦେଇଥିଲେ। ସହକାରୀ ଶିକ୍ଷକ ଶେଖ ଅବଦୁଲ ଅୟାସ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀକାନ୍ତ କୁମାର ବେହେରା, ବୀରେନ୍ଦ୍ର ବେଉରା, ପୁଷ୍ପିତା ବିଶ୍ୱାଳ, ସରଳା କୁମାରୀ ବାରିକ, ଦୀପ୍ତିମୟୀ ସାହୁ, ପ୍ରୀତିରଞ୍ଜନ ଖୁଣ୍ଟିଆ ପ୍ରମୁଖ ସହାୟତା କରିଥିଲେ। ସୁଶ୍ରୀ ଗ୍ରହାଚାର୍ଯ୍ୟ ତାଙ୍କ ସଫଳତାର ଶ୍ରେୟ ପିତା ମାତା, ଗୁରୁ ଓ ଅଭିଭାବକମାନଙ୍କୁ ଦେଇଥିବା ବେଳେ ସୁଶ୍ରୀ ନାଥ ଶର୍ମା କ୍ରୀଡ଼ାର ଉପଯୋଗିତା ସମ୍ପର୍କରେ ସମ୍ବର୍ଦ୍ଧନାର ଉତ୍ତରରେ ପ୍ରଦାନ କରିଥିଲେ। ଏହି ସମ୍ବର୍ଦ୍ଧନାର ଅଗ୍ରଣୀ ଭୂମିକା ନେଇଥିଲେ ଅର୍ଗସ ପ୍ରତିନିଧି ପ୍ରଭାତ କୁମାର ପରିଡ଼ା ଓ ବଡ଼ ଖବର ପ୍ରତିନିଧି ଚନ୍ଦ୍ରକାନ୍ତ ବାରିକ। ପରିଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ଟ୍ରଷ୍ଟ ଉପସଭାପତି ଭବାନୀକାନ୍ତ ସାହୁ। ସୁଦେଷ୍ଣା ନ୍ୟୁଜ୍।